ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ ରେକର୍ଡ ସଂଖ୍ୟକ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢ଼ୁଛି ସଂକ୍ରମଣ, ଯାହା ଚିନ୍ତାରେ ପକାଇଛି ସରକାରଙ୍କୁ। ଏହାରି ଭିତରେ ଗୋଟିଏ ସମୟରେ ନୁହେଁ, ଦେଶରେ ରାଜ୍ୟଗୁଡ଼ିକରେ ଭିନ୍ନ ଭିନ୍ନ ସମୟରେ କରୋନା ବଢ଼ିବାର ଆଶଙ୍କା ଥିବା କହିଛନ୍ତି ବିଶେଷଜ୍ଞ। ସ୍ୱାସ୍ଥ୍ୟକୁ ନେଇ ଗଠିତ 15ତମ ବା ପଞ୍ଚଦଶ ଅର୍ଥ ଆୟୋଗର ଉଚ୍ଚସ୍ତରୀୟ କମିଟି ପୂର୍ବାନୁମାନ ଏନେଇ କରିଛି। ରାଜ୍ୟ ରାଜ୍ୟ ଭିତରେ ଉତ୍ତମ ସମନ୍ୱୟ ଏବଂ ସମାଧାନର ବାଟ ବାହାର କରିପାରିଲେ ଚିକିତ୍ସା ବ୍ୟବସ୍ଥା ଆହୁରି ଉନ୍ନତ ହୋଇପାରିବ ବୋଲି କମିଟି ପରାମର୍ଶ ଦେଇଛି। ପ୍ୟାନେଲର ସଂଯୋଜକ ତଥା ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଆମକୁ ଏଭଳି ଏକ ବ୍ୟବସ୍ଥା କରିବା ପାଇଁ ପଡ଼ିବ ଯେଭଳି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆବଶ୍ୟକ ଅନୁସାରେ ଉପକରଣ ଏବଂ ଅନ୍ୟ ଜିନିଷ ନେବା ପାଇଁ ପଡ଼ିବ। ସେ କହିଛନ୍ତି, କିଛି ରାଜ୍ୟ କରୋନା ମୁକାବିଲା କରିବାରେ ସକ୍ଷମ ଥିବାବେଳେ ଆଉ କିଛି ରାଜ୍ୟ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ। ପ୍ୟାନେଲର କହିବା କଥା ଯେ ମହାମାରୀ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାବରେ ବଢ଼ୁଛି। ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରେ ରାଜ୍ୟରେ ଏହା ବଢ଼ୁଛି ଏବଂ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସରକାରଙ୍କୁ ତିନିଟି ପ୍ରସ୍ତାବ ଏ ପ୍ୟାନେଲ ତରଫରୁ ଦିଆଯାଇଛି।